ରାଜଧାନୀରୁ ପୁଣି ଧରାପଡ଼ିଲା ବ୍ରାଉନ୍ ସୁଗାର। ପ୍ରାୟ 13 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗାର ଜବତ କରିଛି କମିଶନରେଟ୍ ପୋଲିସ। 130 ଗ୍ରାମ ବ୍ରାଉନ୍ ସୁଗାର ବିକ୍ରି ଯୋଜନା ବେଳେ ଦୁଇ ଜଣ ଗିରଫ ହୋଇଛନ୍ତି। ସୂଚନା ପାଇ ଚଢ଼ାଉ କରି ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ପୁଣି ଥରେ କହି ରଖୁଛୁ, 13 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କମିଶନରେଟ୍ ପୋଲିସ। 130 ଗ୍ରାମର ବ୍ରାଉନ୍ ସୁଗାର ବିକ୍ରି ଯୋଜନା ବେଳେ ଦୁଇ ଜଣ ଗିରଫ ହୋଇଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଧଳା ଜହରର ପ୍ରକୃତ ଚେର କେଉଁଠି, କେତେ ଯାଏଁ ଲମ୍ବିଛି, ତାର ପୋଲିସ ଟେର ପାଉନାହିଁ।
ଦେଖନ୍ତୁ, ଆଜି କମିଶନ ପୋଲିସ 13 ଲକ୍ଷର ବ୍ରାଉନ ସୁଗାର ଜବତ କରିଛି। ପୁରୀ ଜିଲ୍ଲା ଗଡ଼ିଶା ଗଦାର ଦୁଇ ଜଣ ବ୍ୟକ୍ତିଙ୍କୁ ଏଥିରେ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ସପ୍ଲାୟର ଏବଂ ସେମାନେ ନିଜେ ବାଲେଶ୍ୱର, ଜଳେଶ୍ୱର ଏସବୁ ଜାଗାକୁ ଯାଇ ପ୍ରକ୍ୟୁର କରିଥାନ୍ତି, ବ୍ରାଉନ ସୁଗାର ଆଣିଥାନ୍ତି ବଡ଼ ଡିଲର ମାନଙ୍କଠୁ ଏବଂ ଏଠି ଆଣି ସାରିଲା ପରେ ତାଙ୍କଠାରୁ ଛୋଟ ଛୋଟ ପେଡଲର ମାନେ କିଣିକି ନେଇଥାନ୍ତି ଏବଂ ସେମାନଙ୍କୁ କମିଶନ ଆକାର ସେମାନେ ଦେଇଥାନ୍ତି। ଅର୍ଥାତ୍ 10ଟି ପୁଡ଼ିଆ ଯଦି ତାଙ୍କୁ, ମାନେ ଛୋଟ ଛୋଟ ପେଡଲରଙ୍କୁ ସେ ଦେବେ, ସେଥିରେ ଦିଟା ପୁଡ଼ିଆ ଫ୍ରି। ମାନେ ଯେମିତି ଆଠଟା ବିକ୍ରି କିଣିକି ନେବେ, ଦୁଇଟା କମିଶନ ଆକାରରେ ଦିଟା ତାଙ୍କୁ ଏକ୍ସଟ୍ରା ଦିଆଯିବ, ସେଇ ବାବଦରେ କୌଣସି ପଇସା ନାହିଁ। ତେଣୁ ଏଇଭଳି ଭାବରେ ଏମାନେ ବିକ୍ରି କରିଥାନ୍ତି। ପ୍ରତି ପୁଡ଼ିଆ, ଛୋଟ ଛୋଟ ପୁଡ଼ିଆ 350 ଟଙ୍କାରୁ 400 ଟଙ୍କା ଭିତରେ ବିକ୍ରି କରିଥାନ୍ତି ଏବଂ ଏଥିରେ ଯେହେତୁ ଲକ୍ଷ ଲକ୍ଷ ଟଙ୍କାର କାରବାର କରୁଛନ୍ତି, ତେଣୁ ଲାଭ ମଧ୍ୟ ରଖିଛି। ତେଣୁ ଏମାନେ ଦୀର୍ଘ ବର୍ଷ ଧରି ଏଟା କରି ଆସୁଥିଲେ ଏବଂ ଏମାନଙ୍କୁ ଧରିବା ପରେ ଏମାନେ କାହାଠୁ ଆଣୁଥିଲେ, କେତେ ଥର ଆଣିଛନ୍ତି, ତାଙ୍କର ନେଟୱାର୍କ କେତେ ଲମ୍ବା ଏବଂ ତାକୁ ନେଇ ବର୍ତ୍ତମାନ ମଧ୍ୟ ଖୋଲତାଡ଼ ଚାଲିଛି। ତେବେ ବଡ କଥା ହଉଛି କି ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ଏସଟିଏଫ ବ୍ରାଉନ ସୁଗାରକୁ ନେଇ ମାନେ ଜୋରଦାର ଚଢଉ କରୁଥିଲା ବେଳେ, ବିପୁଳ ପରିମାଣ ବ୍ରାଉନ ସୁଗାର ଜବତ କରୁଥିଲା ବେଳେ, ଅନ୍ୟପଟେ ପୁଲିସ ମଧ୍ୟ ତାର ଅଭିଯାନ ଚଲାଇଛି। ଆପଣ ଦେଖିବେ, ନିକଟରେ ଆପଣ ଯଦି ଦେଖିବେ, କ୍ରାଇମବ୍ରାଞ୍ଚର ଏସଟିଏଫ ର ତଥ୍ୟକୁ ଯଦି ଦେଖିବେ, ଏଇ 6ରୁ 7 ମାସ ଭିତରେ 21 କେଜିରୁ ଅଧିକ, ଯୋଉଟା କି ଅଲ୍ ଟାଇମ ହାଏଷ୍ଟ। ଯେତେ ମାନେ ବିଗତ କେତେ ଗୁଡେ ବର୍ଷକୁ ଯଦି କମ୍ପେୟାର କରାଯିବ, ଏଇଟା ଅଲ୍ ଟାଇମ ହାଏଷ୍ଟ ରେକର୍ଡ, ଯୋଉଟା ବ୍ରାଉନ ସୁଗାର ଜବତ କରାଯାଇଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ। ସେମିତି ପୁଲିସ ମଧ୍ୟ ଧରୁଛି। ତେଣୁ ଗୋଟେ କଥା ଯେ ବିପୁଳ ପରିମାଣର ବ୍ରାଉନ ସୁଗାର ଆସୁଛି, ରାଜଧାନୀକୁ ଆସୁଛି ଏବଂ ଆର ନେଟୱାର୍କ ଆପଣ ଯଦି ଯୋଉଟା ପଚାରିଲେ, ଜଳେଶ୍ୱରରୁ ଆସୁଛି କୋଉଠିକୁ, ଜଳେଶ୍ୱରରୁ କେଉଁଠିକୁ ଆସୁଛି ନା କଲିକତାରୁ ଜଳେଶ୍ୱରକୁ ଆସୁଛି। କଲିକତାର କୋଉଠିକୁ ଆସୁଛି ନା ମୁର୍ଶିଦାବାଦ ରୁ ଆସୁଛି ଏବଂ ମୁର୍ଶିଦାବାଦ ପାଖାପାଖି ବାଂଲାଦେଶ ବର୍ଡର, ସେଇ ଏରିଆରୁ ସେଇଟା ପ୍ରକ୍ୟୁର ହେଇକି ଆସୁଛି। ତେଣୁ କୋଉଠି ନା କୋଉଠି ଲିଙ୍କ ଆଉଟ ଅଫ ଷ୍ଟେଟ ରହୁଛି। ଅନେକ ସମୟରେ ପୁଲିସ ଆଉଟ ଅଫ ଷ୍ଟେଟ କୁ ଯାଇକି ଚଢଉ କରିପାରୁନି। ତ ଯଦି ନାର୍କୋଟିକ୍ସ ହଉ ବା ପୁଲିସ ହଉ, ଏମାନେ ଯଦି ଏକାଠି ହେଇକି ଗୋଟେ ନେଟୱାର୍କ କରିକି ଧରନ୍ତେ ବା ଗୋଟେ
ତେବେ ଆଲୋକ, ଏସଟିଏଫ ହଉ ଅବା ପୋଲିସ ହଉ, ସେମାନେ ଜବତ କରୁଛନ୍ତି, ଗିରଫ ହେଉଛନ୍ତି ଅପରାଧୀ ଯେଉଁମାନେ ରହିଛନ୍ତି। ଏହା ପଛରେ ବଡ଼ ବଡ଼ ପେଡଲର ମଧ୍ୟ ଗିରଫ ହେଉଛନ୍ତି, କିନ୍ତୁ ଅପରାଧୀ ଭୟ କରୁନାହାନ୍ତି କି?
ଦେଖନ୍ତୁ, ଭୟ ଯଦି କରୁଥାନ୍ତେ, ଏତେ ପରିମାଣର ଜିନିଷ କେମିତି ଆସୁଥାନ୍ତା? ସେମାନେ ତ ଟାର୍ଗେଟ କରୁଛନ୍ତି ୟଙ୍ଗ ମାନଙ୍କୁ, ମାନେ ଯୋଉମାନଙ୍କୁ ପଇସାର ଲୋଭ ଦେଖାଯାଇ ପାରିବ ଏବଂ ଯୋଉମାନେ ପଇସା ଲୋଭ ଦେଖେଇ ତାଙ୍କୁ କମିଶନ ଆକାର ତାଙ୍କୁ ଏନଗେଜ କରାଯାଇ ପାରିବ, ଏଇଭଳି ସେମାନେ ବେପାର କରୁଛନ୍ତି। ନିକଟରେ ଗୋଟେ ଗ୍ୟାଙ୍ଗ ଧରା ହେଇଥିଲା, ଗୋଟେ ପିଲା ଯୁବକ ଧରା ହେଇଥିଲା, ଯିଏ କମିଶନ ନଉଥିଲା। ମାନେ ଯଦି ଗୋଟେ କେଜିର ବ୍ରାଉନ ସୁଗାରକୁ ସେ ପହଞ୍ଚେଇ ଦବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ତାକୁ 75ରୁ 80 ହଜାର ଟଙ୍କା ସେ ନବ, ମାନେ ପହଞ୍ଚେଇବା ପାଇଁ। ଏଇଭଳି ବିଜନେସ ମଧ୍ୟ ଆରମ୍ଭ ହେଇଗଲାଣି ଏବଂ ସେ ବହିରେ ଷ୍ଟୁଡେଣ୍ଟ ହେଇକି
ତେବେ ଲୋଭ ପାଇଁ ଏସବୁ କରାଯାଉଥିବା ଯାହା ସ୍ପଷ୍ଟ ହେଉଛି ଆଲୋକ, ଆମେ ଗୋଟେ ପ୍ରକାର କହିପାରିବା। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଆଲୋକ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।